କଟକରେ ସକାଳୁ ସକାଳୁ ପୁଣି ଅଗ୍ନିକାଣ୍ଡ ଘଟିଛି। ଯଦି କହିବା ତାହେଲେ ଏକ ପ୍ରକାର ଭାରତୀୟ ଜୀବନ ବୀମା ନିଗମ ଶାଖା 2 ଲିଙ୍କ ରୋଡ଼ରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି, ଯଦି କହିବା ତାହେଲେ ଏକ ପ୍ରକାର କ୍ୟାସ୍ କାଉଣ୍ଟର ଯେଉଁଠି ଜମା ରଖାଯାଏ ଏଲ୍ଆଇସିର ଅର୍ଥ, ସେ କ୍ୟାସ୍ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ସୁରକ୍ଷାକର୍ମୀ ଯିଏ ଥିଲେ ତାଙ୍କର ବନ୍ଧୁକ ମଧ୍ୟ ପୋଡ଼ିଯାଇଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଖବର 108ରୁ ଯିବା ପରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚାଉଳିଆଗଞ୍ଜର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚିଛି। ଯେଉଁ କଥା କହୁଥିଲେ ଫାୟାର ଅଫିସର, ଏ ଅଗ୍ନି ବର୍ତ୍ତମାନ ନିଶ୍ଚିତ ଭାବେ ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ ଆୟତ୍ତ ଭିତରକୁ ଆସିଛି ଯଦିଓ, କିନ୍ତୁ କାହିଁକି ଏଭଳି ପରିସ୍ଥିତି ହେଉଛି, ବାରମ୍ବାର ନିଆଁ ଲାଗୁଛି, ଆଲୋଚନା କରିବା। କିଛି ବୀମା ଅଭିକର୍ତ୍ତା ବନ୍ଧୁ ଅଛନ୍ତି। ଆପଣଙ୍କର ଶାଖାରେ ପୁଣି ନିଆଁ ଲାଗିଲା, ଇଏ ଗୋଟେ ଅଘଟଣ ପୁଣି ଗୋଟେ ପରେ ଗୋଟେ ଘଟୁଛି। କେତେବେଳେ ଖବର ପାଇଲେ, କ'ଣ କ୍ଷତି ହେଇଛି?
ଆଜ୍ଞା, ମୁଁ ସକାଳ 6ଟା 15 ମିନିଟ୍ରେ ମୋତେ ମେସେଜ୍ ଗଲା ଯେ ଆପଣଙ୍କର ଅଫିସରେ ନିଆଁ ଲାଗିଯାଇଛି ଆଉ ଏମିତି ସର୍ଟ ସର୍କିଟ୍ରେ ନିଆଁ ଲାଗିଛି ଏବଂ ଫାୟାର ଷ୍ଟେସନ୍ ବାଲା ସେତେବେଳେ ପହଞ୍ଚି ନଥିଲେ। ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ଜଳି ଜଳିକା ଯାଉଛି। ତାପରେ ଫାୟାର ଷ୍ଟେସନ୍ ବାଲା ଆସିଲେ। ଆସି ପ୍ରବେଶ କଲା ପରେ ଝରକା ଭାଙ୍ଗି ତା ଭିତରେ ଆମର ଗୋଟେ ସନ୍ତୋଷ କୁମାର ସିଂ ବୋଲି ଗୋଟେ ପିଲା, ସେ ଆମର LIC ଅଫିସରେ ଅଛି, ସେ ଝରକା ଭାଙ୍ଗି ତା ଭିତରେ ପଶିଲା। ପଶିଲା ପରେ ସେ ଝରକା ଗୁଡ଼ାକ ଭାଙ୍ଗିଲା ପରେ ଧୂଆଁଟା ପଦାକୁ ଆସିଲା ପରେ ତାପରେ ଅଗ୍ନିଶମ ବାହିନୀ ତା ଭିତରେ ପ୍ରବେଶ କଲେ। ପ୍ରବେଶ କଲା ପରେ ତାପରେ ନିଆଁଟାକୁ ଆୟତ୍ତ କଲେ ଏବଂ ଆୟତ୍ତ କରିବାକୁ ତାଙ୍କୁ ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଲା। ସମୟ ଲାଗିଲା ପରେ ତା ନିଆଁଟି ଆୟତ୍ତ ହେଲା ଏବଂ ଅଫିସର କ୍ୟାସ୍ କାଉଣ୍ଟର ଏବଂ NB ସେକ୍ସନରେ ବହୁତ କ୍ଷତି ହେଇଛି, ଯାହାକି
ଅଗ୍ନିଶମ ବିଭାଗର କିଛି ନିରାପତ୍ତା ବ୍ୟବସ୍ଥା ଏଠି ନଥିଲା, ଯାହା ବର୍ତ୍ତମାନ
ନାଇଁ, ଆପଣଙ୍କ ଆମର ସେ ସବୁ ଯେଉଁ ବକେଟ୍ ଗୁଡ଼ାକ ଅଛି ଥିଲା, ସେସବୁ ଥିଲା, କିନ୍ତୁ ରାତି ଭୋରୁ କେହି ଷ୍ଟାଫ୍ ନାହାନ୍ତି କି ଜଣେ ମାତ୍ର ୱାଚମ୍ୟାନ୍ ଅଛି, ସେ କ'ଣ କରିପାରିବ? ତେଣୁ ସେ କିଛି କରିପାରି ନାହିଁ। ତେଣୁ ଆସିଥିବା ପରେ ସେ କଲ୍ କଲା ପରେ ଲୋକମାନେ ଆସିଲେ, ତାପରେ ଅଗ୍ନିଶମ ବାହିନୀ ଆସିଲା। ଆସିଲା ପରେ ନିଆଁଟାକୁ ଆୟତ୍ତ କରାଗଲା।
ସୁରକ୍ଷାକର୍ମୀଙ୍କ ବନ୍ଧୁକ ଗୋଟେ ପୋଡ଼ି
ହଁ, ସୁରକ୍ଷାକର୍ମୀର ବନ୍ଧୁକ ଗୋଟେ ପୋଡ଼ିଯାଇଛି। ବହୁତ ଜିନିଷ କ୍ଷତି ହେଇଛି, ଆମେ ଯାହା ଅନୁମାନ କରୁଛୁ ଭିତରେ ଦେଖିଲା ବେଳକୁ।
ଡକୁମେଣ୍ଟ କିଛି?
ଡକୁମେଣ୍ଟ ଆମର ସବୁ ଡକେଟ୍ ଗୁଡ଼ାକ ଥାଏ ସେଇ ପାଖାପାଖି, ସେଗୁଡ଼ା ଲୋନ୍ ଆଉ ସରେଣ୍ଡର ଗୁଡ଼ା ଥାଏ, ତା ପାଖାପାଖି କିଛି କ୍ଷତି ହେଇଛି ବୋଲି ଅନୁମାନ କରୁଛୁ। ସମ୍ପୂର୍ଣ୍ଣ କ୍ଷତି ଅଛି ବୋଲି ଆମେ କହିପାରିବା।
ଡକୁମେଣ୍ଟ ଗୁଡ଼ା ଯାହା ବି ପଡ଼ିଥିବ, ଆମର କମ୍ପ୍ୟୁଟରାଇଜ୍ ଫିଡ୍ ଥାଏ, ଆମକୁ କିଛି ଅସୁବିଧା ହେବ ନାହିଁ ବା LICରେ କିଛି ଅସୁବିଧା ହେବ ନାହିଁ। ହେଲା, ସେଇଟା କମ୍ପ୍ୟୁଟରାଇଜ୍ ରେକର୍ଡ଼ ଥାଏ।
ସିଷ୍ଟମ ଥିଲା?
ଆଜ୍ଞା, ହଁ, ସବୁ କରୁଥିଲା। ମେନ୍ ହେଉଛି ତାଲା ବନ୍ଦ ଥିଲା। ଏଠି ତିନିଟା ଗେଟ୍ ଅଛି, ତିନିଟା ଗେଟ୍ ଖୋଲୁ ଖୋଲୁ ସିଏ ବହୁତ ଜଳି ଯାଇଥିଲା। ଏସି ଏୟାର କଣ୍ଡିସନଟା ବୋଧେ ଇଏ ହେଇଥିଲା। ଫାୟାର ଷ୍ଟେସନ ସବୁ ଥିଲା ଆମର, ସାଇରନ୍ ହୁଏ।
ଜନଜୀବନ କିଛି କ୍ଷତି ହେଇଛି?
ନାଇଁ, ଜନଜୀବନ ଆଜ୍ଞା କିଛି କ୍ଷତି
ପ୍ରତିକ୍ରିୟା ଯେଉଁଭଳି ଭାବେ ରଖୁଛନ୍ତି, ଯଦିଓ ସେମାନଙ୍କ ପାଖରେ ଖବର ନଥିଲା, କାର୍ଯ୍ୟାଳୟ 10ଟା ପରେ ଖୋଲିଥାନ୍ତା, ବନ୍ଦ ଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏକ ପ୍ରକାର ଯେଉଁଭଳି ଭାବରେ ଭିତରକୁ ପଶିବାକୁ ସୁଯୋଗ ମିଳିନଥିଲା। ଫାୟାର ବାଲା ପାଖାପାଖି 1 ଘଣ୍ଟା 2 ଘଣ୍ଟା ପରିଶ୍ରମ କଲା ପରେ ନିଆଁକୁ ଆୟତ୍ତ କରିଛନ୍ତି। ସୁରକ୍ଷାକର୍ମୀ ଯିଏ ଥିଲେ ଦାୟିତ୍ୱରେ, ତାଙ୍କର ବନ୍ଧୁକଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି କ୍ୟାସ୍ କାଉଣ୍ଟର ଥିଲା, କ୍ୟାସ୍ କାଉଣ୍ଟରରେ କିଛି କାଗଜପତ୍ର, ଡକୁମେଣ୍ଟ, ଯେଉଁ କଥା କହୁଥିଲେ ଲୋନ୍ ଏବଂ ସରେଣ୍ଡର କଥା ଯେଉଁ କହୁଥିଲେ ବୀମା ଅଭିକର୍ତ୍ତା ବନ୍ଧୁ, ସେଇଗୁଡ଼ିକ କିଛି ପୋଡ଼ିଯାଇଛି ବୋଲି ଯାହା ସୂଚନା ବର୍ତ୍ତମାନ ମିଳୁଛି। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ, ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ବାଦାମବାଡ଼ି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ଯଦିଓ କହିବା ନିଆଁ ଏକ ପ୍ରକାର ଆୟତ୍ତ ହୋଇଯାଇଛି, କିନ୍ତୁ କଥା ଉଠୁଛି କାହିଁକି ବାରମ୍ବାର ଭାରତୀୟ ଜୀବନ ବୀମା ନିଗମ ଭଳି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ନିଆଁ ଲାଗୁଛି ଏବଂ ସୁରକ୍ଷାକର୍ମୀ କେବଳ ରାତିରେ ଜଣେ ମାତ୍ର ରହୁଛି। ଅନ୍ୟ କିଛି ଯାହା କହୁଥିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ଯେ ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଅଛି, ଇଏ କେଉଁଠି ନା କେଉଁଠି ଗୋଟେ ପ୍ରସଙ୍ଗ ତିଆରି କଲାଣି। ଆପଣମାନେ ଜାଣିଥିବେ, ଭାରତୀୟ ଜୀବନ ବୀମା ନିଗମର ଯଦି କୌଣସି ଅଗ୍ନିକାଣ୍ଡ ଘଟେ କି କିଛି ବିଶୃଙ୍ଖଳା ଘଟେ, ତାହେଲେ କୌଣସି ପରିସ୍ଥିତିରେ ମଧ୍ୟ ଗ୍ରାହକମାନଙ୍କର କିଛି ଅସୁବିଧା ହେବ ନାହିଁ। କାହିଁକି ନା ଯେଉଁ ଡକୁମେଣ୍ଟ ରହିଥାଏ, ସେ ଡକୁମେଣ୍ଟ ସମ୍ପୂର୍ଣ୍ଣ ଅନଲାଇନ୍ ପଞ୍ଜୀକରଣ ହୋଇଯାଇଥାଏ ଏବଂ କୌଣସି ପରିସ୍ଥିତିରେ ଗ୍ରାହକମାନଙ୍କର କିଛି ଅସୁବିଧା ହେବନି। କିନ୍ତୁ କାହିଁକି ଏଭଳି ଗୋଟେ ଘଟଣା ବାରମ୍ବାର ଘଟୁଛି, ଆଉ ଟିକେ ଆଲୋଚନା କରିବା। ଆପଣମାନେ କେତେବେଳେ ଖବର ପାଇଲେ ଏ ଘଟଣା ଘଟିଲା?
ମୁଁ ଶୋଇଥିଲି, 6:30 ବେଳେ ମୋତେ ଜଣେ ସାନ ଭାଇ ମୋର ଏଇଠି ପାଖରେ ତା'ର ବିଜନେସ୍ ଅଛି, ସେ ମୋତେ ଫୋନ୍ କଲା, କହିଲା କି ଆପଣଙ୍କର ଇଏ LIC ଅଫିସରେ ନିଆଁ ଲାଗିଯାଇଛି, 5ଟା ଫାୟାର ଗାଡ଼ି ବି ଆସି ପହଞ୍ଚି। ଆଉ ତାଙ୍କ ସେ ମଉସା ଜଣେ ଏବେ ତାଙ୍କ ବାପା, ତାଙ୍କୁ ବି କଣ୍ଟାକ୍ଟ କଲି, ସେ ବି ଏଇଠି ଥିଲେ। କଣ୍ଟାକ୍ଟ କଲା ପରେ ମୁଁ ଆସିଲା ପରେ ଦେଖିଲି ବହୁତ ନଷ୍ଟ ବି କ୍ଷତି ହେଇଛି ଆମର ଯେଉଁ NB section ହେଉ କି କ୍ୟାସ୍ କାଉଣ୍ଟର ହେଉ, କ'ଣ ହେଇଛି ତାର ଆକଳନ କରି ହେଇନି ଏପର୍ଯ୍ୟନ୍ତ। ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ଆକଳନ କରିହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ବର୍ତ୍ତମାନ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି ଗଣମାଧ୍ୟମରେ। ଇଏ କାହିଁକି, ଏ ପ୍ରକାର କାହିଁକି?
ଆପଣ ଦେଖନ୍ତୁ, ଏଲ୍ଆଇସିର ବଡ଼ ସଂସ୍ଥା, ଆର କିଛି କ୍ଷତି ହେବନି, କୌଣସି ଲୋକମାନଙ୍କର ବି କ୍ଷତି ହେବନି, ଆଉ ଏଜେଣ୍ଟ ବନ୍ଧୁମାନଙ୍କର ବି କିଛି କ୍ଷତି ହେବନି, ଏଲ୍ଆଇସିର ବି କିଛି କ୍ଷତି ହେବନି। କାହିଁକିନା ଯେଉଁ ଆମର ସବୁ ଡିଜିଟାଲ୍ ହେଇଗଲାଣି, ସବୁ କମ୍ପ୍ୟୁଟର ବେସ୍ରେ ହେଉଛି। ଆଉ ଯଦି ବି କିଛି କାଗଜପତ୍ର ନଷ୍ଟ ହେଇଥିବ, ତାକୁ ପୁଣି ରିକଭରି କରାହେବ, କିଛି ପ୍ରୋବ୍ଲେମ୍ ହେବନି ଆର ସମାଧାନ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା। ଭାରତୀୟ ଜୀବନ ବୀମା ନିଗମର ଯେଉଁ ରହିଛି ଅନଲାଇନ୍ ପଞ୍ଜୀକରଣ, ଗ୍ରାହକମାନଙ୍କର ଯେତେବେଳେ ପଲିସି ହୁଏ, ଏ ପଲିସି ଗୁଡ଼ିକ ସିଧାସଳଖ ଅନଲାଇନ୍ ପଞ୍ଜୀକରଣ ହୋଇଯାଏ, ଯେଉଁଥିପାଇଁ କୌଣସି ପ୍ରକାର ଅସୁବିଧା ଗ୍ରାହକମାନେ ଫେସ୍ କରିବେ ନାହିଁ କିମ୍ବା ବୀମା ଅଭିକର୍ତ୍ତା ଯେଉଁମାନେ ଅଛନ୍ତି, ଏଜେଣ୍ଟ ବନ୍ଧୁ, ସେମାନଙ୍କର କିଛି ଅସୁବିଧା ହେବନି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ସଂସ୍ଥାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ଢିଲା ଥିଲା ଏବଂ ନିଆଁ ଲାଗିବାର ଏତେ ସମୟ ପରେ ସେମାନେ କାହିଁକି ଆସିଲେ ନାହିଁ? ଇଏ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ତିଆରି କରୁଛି। ଫାୟାର ବାଲା ଘଟଣାସ୍ଥଳରେ ପହଞ୍ଚନ୍ତି, ଯଦିଓ କହିବା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କ୍ଷତିପୂରଣ ନିଶ୍ଚିତ ଭାବେ ଏକ ପ୍ରକାର କ୍ୟାସ୍ କାଉଣ୍ଟର ହିଁ ଲାଗିଥିଲା, ଯାହା କଥା କହୁଥିଲେ ତାଙ୍କର ବୀମା ଅଭିକର୍ତ୍ତା ବନ୍ଧୁମାନେ। ଏବଂ ଏ ଘଟଣା ନିଶ୍ଚିତ ଭାବେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ଖରାଦିନ ଆରମ୍ଭରୁ ଭାରତୀୟ ଜୀବନ ବୀମା ନିଗମ ଶାଖା 2ରେ ନିଆଁ ଲାଗିଛି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଅଛି। କଟକ ଲିଙ୍କ ରୋଡ଼ ଏଲ୍ଆଇସି ଅଫିସ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।